ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର ଧୌରାଖମଣ ଗ୍ରାମରେ ଆଜି ରେଢ଼ାଖୋଲ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧୌରାଖମଣ ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଜାତୀୟ ପତାକା ହାତରେ ଧରି ବନ୍ଦେ ମାତରମ୍ ଓ ସହିତ ଚମ୍ପେଶ୍ୱର ଅମର ରହେ ନାରା ଦେଇ ଏକ ବିଶାଳ ସମାବେଶ ସହିତ ଚମ୍ପେଶ୍ୱରଙ୍କ ଘରେ ପହଞ୍ଚି ସେଠାରୁ ଏକ ଶୁଭ କଳସରେ ପୂଜା ଅର୍ଚ୍ଚନା କରି ରବିବାର ଲୋକଙ୍କ ହାତରୁ ମାଟି ଅଣାଯାଇଥିଲା। ଏହି ସବୁ ପବିତ୍ର ମାଟିକୁ ସଂଗ୍ରହ କରି ଦିଲ୍ଲୀରେ ଏକ ଅମୃତ ବାଟିକା ତିଆରି ହେବ, ଯାହାକି ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କୁ ସମ୍ମାନ ଜଣାଇବା ନିମନ୍ତେ ସେଠାରେ ବୃକ୍ଷରୋପଣ କରାଯିବା ସହିତ ଆଗାମୀ ପିଢ଼ି କିଭଳି ଏ ଶହୀଦ ତଥା ବୀରପୁରୁଷମାନଙ୍କୁ ମନେ ରଖିବା ନିମନ୍ତେ କାର୍ଯ୍ୟକ୍ରମ ଦେଶର ବିଭିନ୍ନ କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ସ୍ୱାମୀ ଅଭୟ ଚୈତନ୍ୟ ମହାରାଜ, ଜିଲ୍ଲା ପରିଷଦ ସଦସ୍ୟ ଶରତ ପ୍ରଧାନ, ରେଢ଼ାଖୋଲ ବିଜେପି ନଗର ସଭାପତି ରାମାନୁଜ ମହାପାତ୍ର, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋର ଯେମିତି ତାଙ୍କର ସ୍ମୃତି ପାଇଁ ସବୁ ଶହୀଦମାନଙ୍କର ଗୋଟେ ଅମୃତ ବାଟିକା ରହିଯିବ। ଆଉ ସେ ଅମୃତ ବାଟିକା ଯିଏ ବି ଦେଖିବ, ଯେବେ ବି ସେ ନିଶ୍ଚିତ ମନେ କରିବ ଯେ ଏଇଟା ଶହୀଦମାନଙ୍କର ପାଇଁ, ତାଙ୍କ ଉଦ୍ଦେଶ୍ୟରେ ହିଁ ଗୋଟେ ସ୍ମୃତିପୀଠ ତିଆରି ହେଇଛି ଅମୃତ ବାଟିକା। ଆଉ ଗୋଟେ କଥା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଯେଉଁମାନଙ୍କର ମନରେ ଆଜି କୋହ ଦେଖିଥିବେ, ତାଙ୍କର ମା କାନ୍ଦୁଥିଲେ, କିନ୍ତୁ ସେମାନଙ୍କୁ ଗୋଟେ ସାନ୍ତ୍ୱନା ଦିଆଗଲା ପରେ ସେ ମାନିଗଲେ ଯେ ହଁ, ଅନେକ ଅନେକ ମାଆର ପୁଅ ଶହୀଦ ହେଉଛନ୍ତି ଏ ଦେଶ ପାଇଁ, କିନ୍ତୁ କାହା ପାଖକୁ ତ ଯାଉନାହାନ୍ତି। ମାନେ ଏ ଯେଉଁ ଅନେକ ପୁଅ ମରୁଛନ୍ତି, ତାଙ୍କ ପାଖକୁ ତ କେହି ଯାଉନାହାନ୍ତି, କିନ୍ତୁ ଯିଏ ଶହୀଦ ହେଇଛି ଦେଶ ପାଇଁ, ତାଙ୍କ ପାଖକୁ କେତେ ଲୋକ ଆଗ୍ରହରେ ଆସୁଛନ୍ତି ଆଉ ତାଙ୍କୁ ସମ୍ମାନିତ କରୁଛନ୍ତି। ଏକରେ ତାଙ୍କ ମନରେ ସେ ଭାବନା ଆସିଲା, ତାଙ୍କ ଗାଁର ଲୋକ ସେମାନେ ଜାଣିଲେ ଯେ ଏ ମୋ ଦେଶ ମୋ ମାଟି, ଯେ ପ୍ରକୃତିରେ ଆମେ ଯେଉଁ ଦେଶରେ ରହୁଛନ୍ତି ସେଇ ଦେଶକୁ ବି ଆମେ ଭଲ ପାଇବା। ଏଇ ଜିନିଷଟା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରେରଣା ଦେବ। ଆଉ ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହେଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଏଇଟା ଗୌରବର କଥା। ଆଉ ସେମାନେ ହେଉଛନ୍ତି ସମ୍ମାନିତ, ସେମାନେ ଦେଶର ସାରା ଲୋକଙ୍କ ପାଇଁ ସେମାନେ ହେଉଛନ୍ତି ନମସ୍ୟ। ଏଇ ଯେଉଁ ଚିନ୍ତାଧାରା, ଏଇଟା ସମସ୍ତଙ୍କ ମନ ଭିତରେ ଆସିବ, ଦେଶକୁ ଭଲ ପାଇବାର ଗୋଟେ ପ୍ରେରଣା ମିଳିବ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସାରା ଭାରତ ବର୍ଷରେ ଚାଲିଛେ। ଏଇଟା ଏ କାର୍ଯ୍ୟକ୍ରମ ହେଉଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗ୍ରହରେ। ସେ ଆଗ୍ରହ ପ୍ରକାଶ କଲେ ଯେ ଇଏ ଦେଶ ଲାଗି ଯେଉଁମାନେ ଶହୀଦ ହେଇଛନ୍, ବଳିଦାନ ଦେଇଛନ୍, ତାଙ୍କର ଗାଁରୁ, ତାଙ୍କର ଘରୁ ଏ ପବିତ୍ର ମାଟି ଆସୁ, ସାରା ଦେଶରୁ ଆସୁ। 8500 ବ୍ଲକ, 8500 ବ୍ଲକରୁ 8500 କଳସରେ ଏ ମାଟି ପହଞ୍ଚିବା ବ୍ଲକକେ, ବ୍ଲକରୁ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଦିଲ୍ଲୀ ଯିବା। ଦିଲ୍ଲୀରେ ସବୁ ମାଟି ମିଶିକିରି ଗୋଟେ ଅମୃତ ବାଟିକା ସେନ ତିଆରି ହେବା। ଯେନ୍ ଶହୀଦ ହେଇଛନ୍, ଯେନ୍ମାନେ ବଳିଦାନ ଦେଇଛନ୍, ତାଙ୍କୁ ସମ୍ମାନ ଜଣାବାର୍ ଲାଗି ସେ ମାଟିରେ ବୃକ୍ଷରୋପଣ ହେବା। ତାକୁ ଅମୃତ ବାଟିକା ତାର ନାଁ ଦିଆହେଇଛେ। ଏଇଟା ଏ ଯେନ୍ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ଏ। ତାମାନେ ଆଗାମୀ ପିଢ଼ି ଯେନ୍ମାନେ ଦେଶର ଆଗାମୀ ଦିନର ଦେଶର ଯେନ୍ ଭବିଷ୍ୟତ, ସେମାନେ ଇ ଦେଶ ଲାଗି କେନ୍ ମାନେ ବଳିଦାନ ଦେଇଛନ୍, କେନ୍ ମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଛନ୍, ତାଙ୍କୁ ଜଣାବାର୍ ଲାଗି, ତାଙ୍କୁ ସ୍ମରଣ କରବାର୍ ଲାଗି ଇ କାର୍ଯ୍ୟକ୍ରମ। ଆଜି ସେ ହିସାବରେ ଆମେ ଆଜି ରେଢ଼ାଖୋଲ ବିଧାନସଭାର କଦଳୀଗଡ଼ ପଞ୍ଚାୟତର ଧରାଖମନ ଗାଁକୁ ଆସିଥିଲୁ। ଇନ ଆମର ଜଣେ ଚମ୍ପେଶ୍ୱର ମହାକୁଡ଼, ଶହୀଦ ଚମ୍ପେଶ୍ୱର ମହାକୁଡ଼, ତାଙ୍କ ଘରକୁ ଆମେ ଯାଇଥିଲୁ। ତାଙ୍କର ପରିବାରକୁ, ତାଙ୍କର ବାପା ମାଆଙ୍କୁ, ତାଙ୍କର ଭାଇଙ୍କୁ ଆମେ ସମ୍ମାନିତ କଲୁ ଏବଂ ତାଙ୍କ ଘରୁ ପବିତ୍ର ମାଟି ନେଇକରି ଆସିଲୁ। ଏ ପବିତ୍ର ମାଟି ଯିବା ଦିଲ୍ଲୀ ଦରବାର।
ରେଢ଼ାଖୋଲରୁ ରଶ୍ମି ରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।